ନ୍ୟାୟ ଦାବିରେ ଡିଜିଙ୍କ ଅଫିସ ସମ୍ମୁଖରେ ଧାରଣା ଦେଲେ ପରିବାର ଲୋକେ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଚକ୍ରପ୍ରସାଦ ଗ୍ରାମର ମୁଣ୍ଡିଆ ସାହିରେ ଏକତରଫା ପ୍ରେମକୁ ନେଇ ଯୁବତୀଙ୍କ ଘରେ ବୋମାମାଡ଼ ଘଟଣାରେ ଏପର୍ଯ୍ୟନ୍ତ ନରସିଂହପୁର ଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେବେ ଦୀପୁ ନାୟକ ଚାରୋଟି ବମ୍ ପକାଇ ଏହି କାଣ୍ଡ ଭିଆଇଥିବା ବେଳେ ଆଜିକୁ ଅନେକ ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ କାହିଁକି ହାତ ବାନ୍ଧି ବସିଛି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ସେଇ ଟୋକା ମୁଁ ତାକୁ ଚିହ୍ନିନି କି ଜାଣିନି। ସିଏ 14 ତାରିଖ ଦିନ ଆସିକି, ମାନେ ଚାରିଜଣ ଆସିକି ଧମକେଇଲେ, କିନ୍ତୁ ମୁଁ ତାକୁ ଚିହ୍ନିଛି। ସ୍କୁଲ ଯିବା ବାଟରେ ଚାରିଜଣ ଆସିଥିଲେ, କିନ୍ତୁ ମୁଁ ତାକୁ ଏକୁଟିଆ ଚିହ୍ନିଛି। ଆଉ ଦୁଇ ଜଣ ପଳେଇଲେ, ମୁଁ ତାଙ୍କୁ ଚିହ୍ନିନି। କିନ୍ତୁ ସିଏ ମୋତେ ଧମକେଇଲା ଯୋଗୁଁ ଧମକେଇଲା, ଧମକେଇକି 14 ତାରିଖ ଦିନ ଧମକେଇକି 16 ତାରିଖ ଦିନ ଘରେ ବମ୍ ପକେଇଲା। ଘରେ ବମ୍ ପକେଇଲା ପରେ ଆସିକି ପୋଲିସକୁ ଆମେ କମ୍ପ୍ଲେନ୍ ଦେଇଥିଲୁ। ପୋଲିସ ଆସିକି ଦେଖିକି ଇନକ୍ୱାରି କରିକି ଗଲା ପରେ ଆମେ ପୁଣି ଥରେ ଯାଇଥିଲୁ। ପୋଲିସ ଆଉ କିଛି ବୁଝିଲାନି। ପୋଲିସ ନ ବୁଝିବାରୁ ମୁଁ ବି ଯାଇଥିଲି। ମୁଁ କହିଲି, ସାର୍, ମୋ ପାଠ ପଢ଼ାରେ ବ୍ୟାଘାତ ହେଉଛି, ଆପଣ ଯାହା ଗୋଟେ କରନ୍ତୁ ଆଉ ମୋତେ ଯେମିତି ପାଠ ପଢ଼ିବା ପାଇଁ ସୁଯୋଗ ଦିଆ ହୁଏ, ଏମିତି କହିଲି। କହିଲା ପରେ ସେ କିଛି ବୁଝିଲେନି। ସେଥିପାଇଁ ମୁଁ ଆଜି ଆସିଛି, ମୁଁ ଡିଜି ଅଫିସକୁ ଆଜି ଆସିଛି କହିବା ପାଇଁ। ସାର୍, ଆମେ ଆଉ କ'ଣ କରିବୁ? ସେ ତ ଶୁଣିଲେନି। ସେଥିପାଇଁ ମୁଁ କହିଲି ମୋ ପରିବାରକୁ ଆଉ ମୋତେ ସୁରକ୍ଷା ଦେବା ପାଇଁ ମୁଁ ସେଥିପାଇଁ ଡିଜି ଅଫିସକୁ ଆସିଛି। ହଁ ସାର୍, ସେ ଧମକ ତ ଏମିତି ସଡ଼ନଲି କହୁନି। ମୋବାଇଲରେ ସେ ଭିଡ଼ିଓ କରିକି, ଇନଷ୍ଟାଗ୍ରାମରେ ଭିଡ଼ିଓ କରିକି ଷ୍ଟାଟସ୍ ରଖୁଛି, ସେଇଥିରେ ଧମକଉଛି। ଆଉ ମୁଁ ଆଜି ଆସିକି ଏଇଠି କହୁଛି ଯେ ମୁଁ କେମିତି ପାଠ ପଢ଼ିବି, ଆମ ପରିବାର କେମିତି ସୁରକ୍ଷିତ ରହିବେ, ମୁଁ ସେଇଟା ଖାଲି କହୁଛି।
ଅନ୍ୟପଟେ ଫେରାର ଅପରାଧୀ ଦୀପୁ ନାୟକ ଫୋନ୍ରେ ତାଙ୍କ ପରିବାର ଲୋକଙ୍କୁ ଭୟଭୀତ କରୁଥିବାର ଅଭିଯୋଗ ହୋଇଛି। ଏପରିକି ଏସିଡ୍ ପକାଇଦେବା ପାଇଁ ଧମକ ମଧ୍ୟ ଦେଇଛି, ଯାହାକୁ ନେଇ ଆଜି ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକ।
ସେ ଅଭିଯୋଗ କରିବା କଥା, ସେ ମୋ ଝିଅକୁ ସ୍କୁଲ ଗଲାବେଳେ ସେ ଧମକା ଚମକା କରୁଛି। ମୋ ଝିଅକୁ ବାଟରେ ବାହାରି ଅଶିକ୍ଷିତ ଖରାପ ଭାଷା କହୁଛି। ସେ ସ୍କୁଲ ଯିବାକୁ ଟେନସନ୍। ସେ କହୁଛି ଯେ କ'ଣ ଏସିଡ଼ ପକାଇଦେବି, ତୋ ଘରେ ବମ୍ ବ୍ଲାଷ୍ଟିଂ କରିଦେବି, ତୋ ଭାଇକି ମାରିଦେବି, ତୁ ମୋ କଥାରେ ରାଜି ନ ହେବୁ। ତେଣୁକରି ସେ ମୁଁ ପୋଲିସକି ଏଫଆଇଆର୍ ଦେଲି। ପୋଲିସକି ଏଫଆଇଆର୍ ଦେବାରେ ପୋଲିସ କିଛି ତଦନ୍ତ କଲାନି ନା ମୋ କଥା ବୁଝିଲାନି। କ'ଣ ସେ ତାର ସେ ତାଙ୍କର କ'ଣ ହେଲେ ସେ ଜାଣିଥିବେ କେଉଁ ତରଫରୁ ସେ ମୋତେ ସୁରକ୍ଷା ଦେଇପାରିଲେନି ପୋଲିସ। ତେଣୁକରି ମୁଁ କେମିତି ସୁରକ୍ଷା ରହିବି, ମୋ ଝିଅ କେମିତି ପାଠ ପଢ଼ିବ, ମୁଁ ସେଥିପାଇଁ ଆସିଛି ଆଜି ଡିଜି ଅଫିସକୁ। ସେ ପିଲା ହେଉଛି ମେଘ, ତା ବାପାଙ୍କ ନାଁ ହେଉଛି ମେଘ ନାୟକ, ତା ବୋଉ ନାଁ ହେଉଛି ହାର ନାୟକ। ସେ ଦୀପୁ ନାୟକ। ସେ ଦୀପୁ ନାୟକ ମୋ ଝିଅକୁ ବହୁତ ହଇରାଣ କରୁଛି। ଆଗାମୀ ଦିନେ କ'ଣ କରିବି? ଅଭିଯୋଗ କରିବି ପୋଲିସ। ପୋଲିସ ଯାହା ଆଇନ ଦେବ ମୁଁ ତ ସେଇଥିରେ ଯିବି। ତେଣୁକରି ମୁଁ ଆଜି ଯାକେ ଆଇନକି ଅପେକ୍ଷା କରିକି ରହିଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।